ଗୁରୁ ବ୍ରହ୍ମ ମହିମା ଅଲି। ଆଜି ଆସନ୍ତୁ ଦର୍ଶନ କରିବା ପାଇଁ ଯିବା ମହିମା ଗାଦି ଧୁନି ମନ୍ଦିର, ମହାବ୍ରହ୍ମ ମହିମା ଅଲି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମହିମା ଗାଦିର ମୁଖ୍ୟ ଦ୍ୱାର, ଦକ୍ଷିଣ ସିଂହ ଦ୍ୱାର। ବର୍ତ୍ତମାନ ଆମେ ଆଶ୍ରମ ମଣ୍ଡଳ ଭିତରୁ ଯିବା ଧୁନି ମନ୍ଦିର। ଆମେ ବର୍ତ୍ତମାନ ଧୁନି ମନ୍ଦିର ମୁଖ୍ୟ ଦ୍ୱାର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଭିତରକୁ ଯିବା। ଏ ହେଉଛି ଧୁନି ମନ୍ଦିର ବେଢ଼ା ଭିତର। ବର୍ତ୍ତମାନ ନୀତି କାର୍ଯ୍ୟ ଆରମ୍ଭ ହେବ, ସମୟ ହେଇଗଲାଣି। ବାବାମାନେ ବର୍ତ୍ତମାନ ବିରାଜମାନ କରିବେ। ଏ ହେଉଛି ବିଭୂତି କୁଣ୍ଡ। ପ୍ରଭୁଙ୍କର ଧୁନି ମନ୍ଦିରରୁ ଯେଉଁ ବିଭୂତି ବାହାରିଥାଏ ଯଜ୍ଞରୁ, ସେ ବିଭୂତିକୁ ଆଣିକି ଏଠି ରଖାଯାଇଥାଏ। ଏଠୁ ସାଧୁ ସନ୍ନ୍ୟାସୀ ଓ ଜଗତ ଭଗତ ଆସିକି ବିଭୂତି ନେଇଥାନ୍ତି। ଏଠି ଅଖଣ୍ଡବତୀ ଜଳୁଛି।
ବର୍ତ୍ତମାନ ଘଣ୍ଟି ବାଜିଲାଣି, ନୀତି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ଆସନ୍ତୁ ଦେଖିବା। ବାବା ମହୋଦୟ ଭିତରକୁ ଗଲେ, ବର୍ତ୍ତମାନ ଯଜ୍ଞ ଆହୁତି କରିବେ। ବାବା ଏବେ ଯଜ୍ଞରେ ଆହୁତି କରୁଛନ୍ତି। ଦେଖନ୍ତୁ, ଆହୁତି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ଜଗତ ଭଗତ ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏଠି ଯଜ୍ଞ ଆହୁତି କରାଯାଏ। ଯଜ୍ଞରେ ମହାପ୍ରଭୁ ମହିମା ସ୍ୱାମୀଙ୍କର ହେଉଛି ଧୁନି ମନ୍ଦିର। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଏଠି ଯଜ୍ଞ ସ୍ଥାପନ ହେଇଛି ଧୁନି। ନୀତି ବର୍ତ୍ତମାନ ସରିଗଲା। ବାବା ମନ୍ଦିରରୁ ବାହାରିଲେଣି। ବାବା ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଶରଣ ଦର୍ଶନ କରିବେ, ସନ୍ଧ୍ୟା ଦର୍ଶନ। ଆସନ୍ତୁ ସନ୍ଧ୍ୟା ଦର୍ଶନ ଦେଖିବା।
ଭିତରକୁ ଯିବାକୁ ଆଲାଉ ନାହିଁ।
ବାବାମାନେ ବର୍ତ୍ତମାନ ବିଶ୍ୱ କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କ ପାଖରେ ଜଣାଉଛନ୍ତି। ବର୍ତ୍ତମାନ ଦର୍ଶନ ସରିଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଓ ଶୂନ୍ୟ ବିହାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁରୁ ବ୍ରହ୍ମ।